ମୋ ଫାର୍ମ ହାଉସର କର୍ମଚାରୀ। କେତେ ଥର କହିଲି, କେତେ ଟଙ୍କା ଦରମା ପାଉଛୁ, ଗୋଟେ କାମ କର, ତୋ ଭଉଣୀକୁ ନେଇଆ, କାମ କରୁ କି ନ କରୁ ମୋର ପ୍ରାଇଭେଟ କେୟାର ଟେକର ରହିବ। ମୋ ପାଟିରୁ କଥା ସରୁଛି କି ନାହିଁ? ନାଗ ସାପ ଭଳିଆ ଫଁ ଫଁ। ଶଳା ଉପରେ ଗାଡ଼ି ଚଢ଼େଇ ଦେଇଛି। ଶଳା ମରୁ ମରୁ ବଞ୍ଚିଛି। ବଞ୍ଚିଲେ କ'ଣ ହବ? ଗୋଡ଼ ଦିଟା କଟାଯିବ। ୟା ପରେ ଦେଖିବି ତୋ ଭଉଣୀ ମୋ ପାଖକୁ ଆସୁଛୁ କି ନାହିଁ।
ବାବୁ, ମୁଁ ଆପଣଙ୍କ ପାଖକୁ ଆସିଥିଲି ବାବୁ।
ମୋ ପାଖକୁ ଆସିଥିଲୁ?
ଆଜ୍ଞା ବାବୁ।
ଆଉ ଯଦି ମୋ ପାଖକୁ ଆସିଥିଲୁ ତାହେଲେ ଭିତରକୁ ଆ। ହଁ ଶୁଣ, ଭିତରକୁ ଆସିଲା ପରେ ଭିତର ପାରୁ କବାଟଟା ଲକ୍ କରିଦବୁ। ଆଉ ଯଦି ଭିତରକୁ ଆସିବାକୁ ଭୟ କରିଥାଉ ତାହେଲେ ଇଚ୍ଛା କଲେ ଫେରି ଯାଇପାରୁ।
ନାଇଁ ନାଇଁ ବାବୁ, ମୁଁ ଭୟ କାହିଁକି କରିବି?
ହଁ, କ'ଣ ହେଲା, କୁଆଡ଼େ ଆସିଲୁ?
ନାଇଁ ବାବୁ, କାଲି ରାତିରେ ମୋ ଭାଇ ଘରକୁ ଫେରୁଥିଲେ, ହଠାତ୍ ଗୋଟେ ଗାଡ଼ି ଆସି ମୋ ଭାଇକୁ ରାସ୍ତା ଉପରେ ପିଟି ଦେଇକି ଚାଲିଗଲା। ମୋ ଭାଇ ରାସ୍ତା ଉପରେ ପଡ଼ିକି ଯନ୍ତ୍ରଣା ଛଟପଟ ହେଉଥିଲେ। ତାଙ୍କୁ କିଛି ଲୋକ ହସ୍ପିଟାଲ ନେଇଯାଇଛନ୍ତି।
ହଁ, ମୁଁ ଶୁଣିଛି। ଆଜି ସକାଳେ ମଇନ ମୋତେ ଫୋନ କରି ସବୁ ଜଣେଇଛି।
କିନ୍ତୁ ବାବୁ, ତାଙ୍କର ଗୋଟେ ଗୋଡ଼ ଭାଙ୍ଗି ଯାଇଛି।
ହଁ, ଆକ୍ସିଡେଣ୍ଟ ହେଇଛି ମାନେ ସେମିତି କିଛି କ୍ଷତି ହେଇଥିବ। ହେଲେ ତୁ ହସ୍ପିଟାଲ ନ ଯାଇ ମୋ ପାଖକୁ ହିଁ ଚାଲି ଆସିଲୁ।
ନାଇଁ, ଡକ୍ଟର କହିଛନ୍ତି ଅପରେସନ ପାଇଁ 3-4 ଲକ୍ଷ ଟଙ୍କା ଦରକାର। ଟଙ୍କା ନହେଲେ ସେମାନେ ଗୋଡ଼ଟାକୁ କାଟିଦେବେ ବୋଲି କହିଛନ୍ତି। ମାନେ ମୁଁ କ'ଣ କହୁଥିଲି କି ଆପଣ ଯଦି ପରିସ୍ଥିତିରେ ସାହାଯ୍ୟ କରନ୍ତେ।
କ'ଣ 3-4 ଲକ୍ଷ?
ଆଜ୍ଞା ବାବୁ, ଆଜ୍ଞା, 3-4 ଲକ୍ଷ।
ହେ ସାର୍, ମୋ ଫାର୍ମ ହାଉସର କର୍ମଚାରୀ, ଦେଇ ଦେଇ ଟଙ୍କା 10-20 ହଜାର ଦେବି, 3-4 ଲକ୍ଷ କ'ଣ ପାଇଁ ଦେବି?
ବାବୁ, ଏଇ ପରିସ୍ଥିତିରେ ଆପଣଙ୍କୁ ଛାଡ଼ିଦେଲେ ମୋର ସାହା ଭରସା କେହି ବି ନାହାନ୍ତି। ଆପଣ କ'ଣ ଚାହୁଁଛନ୍ତି ମୋ ଭାଇ ଗୋଟେ ଗୋଡ଼ ହରେଇ ପଙ୍ଗୁ ଅକର୍ମଣ୍ୟ ହେଇଯାଆନ୍ତୁ? ଯଦି ମୋ ଭାଇର କିଛି ବି ହେଇଯିବ ତାହେଲେ ଭାଇ ଭଉଣୀ ଦି ଜଣ ବଞ୍ଚିବେ କେମିତି? ଆପଣ ମୋତେ ଏତିକି ସାହାଯ୍ୟ କରନ୍ତୁ ବାବୁ, ଆପଣ ମୋତେ ଏତିକି ଦୟା କରନ୍ତୁ।
ଓ, ବର୍ତ୍ତମାନ ତୋର ଆବଶ୍ୟକ ପଡ଼ିଛି, ମୋ ପାଖକୁ ଦୟାର ଭିକ୍ଷା କରିବାକୁ ଚାଲି ଆସିଲୁ।
ଆଜ୍ଞା ବାବୁ।
ହେଲେ ତୁ ଯେତେବେଳେ ମୋର ଦରକାର, ତୋ ଭାଇ କ'ଣ କହିଲା ଜାଣିଛୁ? କହିଲା, ହେ ଭାଇ ବଞ୍ଚିଥାନ୍ତା, ଭଉଣୀ ଯିବ ଫାର୍ମ ହାଉସରେ କାମ କରିବ, ହେଇପାରିବନି, ହେଇପାରିବନି, କେବେ ହେଇପାରିବନି।
ନାଇଁ ବାବୁ, ଆପଣ ମୋ ଭାଇକୁ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କ ଫାର୍ମାସିରେ କାମ କରିବି ଆଉ ଆପଣଙ୍କର ସବୁ ଟଙ୍କା ମୁଁ ନିଜେ ହିଁ ସୁଝିଦେବି।
ହଁ ବା, ତୋ କଥାକୁ ଭରସା କରି ମୁଁ 3-4 ଲକ୍ଷ ଦେଇଦେବି। ଆଉ ବେ 3-4 ଲକ୍ଷ ସୁଝିବା ପାଇଁ ତୋତେ କେତେ ବର୍ଷ ଲାଗିବ ଜାଣିଛୁ?
ତାପରେ ବାବୁ, ମୁଁ କ'ଣ ଏଠୁ ନିରାଶ ହେଇକି ଖାଲି ହାତରେ ଫେରିଯିବି?
ନାଇଁ, ତୋ ଆଶା ପୂରଣ ହବ, ତୋ ଟଙ୍କା ନେଇଯିବୁ, ତୋ ଭାଇର ଅପରେସନ ହେଇଯିବ।
ମୋ ଆଶା ପୂରଣ ହବ ମାନେ?
ମାନେ ତୋ ଆଶାକୁ ମୋ ଇଚ୍ଛା ସହିତ ମିଶେଇ ଦବୁ।
ଆପଣଙ୍କ ଇଚ୍ଛା କ'ଣ ବାବୁ?
ମୁଁ ଚାହେଁ ଜୀବନ ସାରା ତୁ ମୋ ବେଡ୍ ପାର୍ଟନର ହବୁ।
ଯାହା ହଉ, ମୁଁ ଏତେ ଦୁଃଖ ଭିତରେ ଥାଇବି ଆପଣ ମୋତେ ଆଜି ହସେଇ ଦେଲେ। ଆପଣ କୋଉଠି, ମୁଁ କୋଉଠି? ମୁଁ କ'ଣ ଆପଣଙ୍କ ପାଇଁ ଯୋଗ୍ୟ? ତା ଛଡ଼ା ଆପଣ ତ ବିବାହିତ, ଆପଣ ମୋତେ ଦ୍ୱିତୀୟ ପତ୍ନୀ କାହିଁକି କରିବେ?
ପତ୍ନୀ?
ଆଜ୍ଞା।
କଣ ଠିଆ ଠିଆ ସ୍ୱପ୍ନ ଦେଖୁଛୁ?
ଆପଣ ତ ମୋତେ ବେଡ୍ ପାର୍ଟନର କଥା କହିଲେ, ବେଡ୍ ପାର୍ଟନର ମାନେ ତ ସେଇଆ।
ନା ନା, ମୋର ଯେତେବେଳେ ଇଚ୍ଛା ହବ ତୁ ଆସିବୁ, ମୋ ସହିତ ଦେହର ସମ୍ପର୍କ ରଖିବୁ।
ଛି ବାବୁ ଛି, ମତେ ଏମିତି କଦର୍ଯ୍ୟ କଥା କହିବା ପାଇଁ ଆପଣଙ୍କୁ ଟିକେ ଘୃଣା ଲାଗୁନି? ଛେ! ତାମାନେ ଆପଣ ମତେ କହୁଛନ୍ତି ଅର୍ଥ ଲୋଭରେ ଆପଣଙ୍କ ପାଖରେ ମୁଁ ବେଶ୍ୟାଗିରି କରିବି? ନାଇଁ ବାବୁ ନାଇଁ, ସେମିତି କାମ ମୋ ଦ୍ୱାରା କେବେ ବି ହେଇପାରିବନି। ମରିଯିବି ବରଂ, ଏତେ ଛୋଟ କାମ କେବେ ବି ମୁଁ କରିପାରିବିନି। ପଡ଼ିଲେ ମୋ ଭାଇକୁ ଭଲ କରିବା ପାଇଁ ରାସ୍ତାରେ ବୁଲି ବୁଲି କାନି ପୋତି ଭିକ ମାଗିବି, ହେଲେ ଇଜ୍ଜତ ବିକ୍ରି କରି ସେ ଟଙ୍କା ଆଣିକି ମୋ ଭାଇର ମୁଁ କେବେ ବି ଅପରେସନ କରିପାରିବିନି। ଛେ! ଆପଣଙ୍କ ପାଖକୁ ଆସିବାଟା ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ଏବେ ଆସୁଛି।
ଠିଆ ସେଠି।
କାହିଁକି ଠିଆ ହେବି? କଣ ପାଇଁ ମତେ ଆଉ ଆପଣ ଅଟକଉଛନ୍ତି ଏଠି?
ଏଇଟା ହେଲା ମିତଲ ପଟ୍ଟନାୟକର ଫାର୍ମ ହାଉସ। ଏଠିକି ଆସି ମୋ ଆଶା ପୂରଣ ନ କରି ତୁ ଖାଲି ଖାଲି ଚାଲିଯିବୁ?
କଣ ଜୋର ଜବରଦସ୍ତ ଆପଣ ମୋ ଇଜ୍ଜତ ନେବେ?
ହଁ, ପରିସ୍ଥିତି ପଡ଼ିଲେ ସେଇଆ ହବ।
କିନ୍ତୁ ଏଇଟା ତ ଅନ୍ୟାୟ, ଅଧର୍ମ।
ବଳାତ୍କାର କରିବାକୁ ହେଲେ ଅନ୍ୟାୟ ଅଧର୍ମ କରିବାକୁ ପଡେ।
ତାମାନେ ଆପଣ ଗୋଟେ ମଣିଷ ନୁହନ୍ତି, ଆପଣ ଗୋଟେ ପଶୁ ଜାନୁଆର।
କଣ କହିଲୁ? ମୁଁ ପଶୁ?
ବାବୁ,
ମୁଁ ଜାନୁଆର?
ବାବୁ, ମୁଁ ଆପଣଙ୍କୁ ଭଲରେ କହୁଛି, ଆପଣଙ୍କୁ ମୁଁ ଭଲରେ କହୁଛି, ଆପଣ ମୋତେ ଛାଡ଼ି ଦିଅନ୍ତୁ। ତାହା ନହେଲେ ଏବେ ଏଇଠୁ ଥାନାରେ ଯାଇ ଆପଣଙ୍କ ନାଁରେ ସବୁ କଥା ମୁଁ ଥାନାରେ କହିଦେବି।
ଏଇ, ଥାନାକୁ ଯିବୁ? ମଝି ରାସ୍ତାରେ ଝାଉଁ ଜଙ୍ଗଲ ଦେଖିଛୁ? ସିଧା ତ ତଣ୍ଟି କାଟିଦେବି ଜାଣିଲୁ।
ଗରିବ ଝିଅଟେ ମୁଁ।
ଅପରେସନ କରିବି ବୋଲି ଆପଣଙ୍କ ପାଖକୁ ଟଙ୍କା ମାଗିବା ପାଇଁ ଆସିଥିଲି। ଟଙ୍କା ଦରକାର ନାହିଁ ବାବୁ, ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି। ବାବୁ, ବାବୁ, ଇଏ କଣ? ମତେ କଣ ଏମିତି ଧଇଲେ କଣ ପାଇଁ? ମତେ ଛାଡ଼ନ୍ତୁ।
ଏଇଟା ହେଲା ମିତଲ ପଟ୍ଟନାୟକର ଫାର୍ମ ହାଉସ।
ମୋର ଟଙ୍କା ଦରକାର, ମତେ ଛାଡ଼ିଲେ ମୁଁ ଯିବି। ଏମିତି କଣ?
ଏଠିକି ଆସି ତୁ ଖାଲି ଖାଲି ଚାଲିଯିବୁ?
ବାବୁ, ମତେ ଛାଡ଼।
ନାଇଁ ନାଇଁ, ଆଜି ଏଇଠି ମୁଁ ତୋତେ ମନ ଭରି ଉପଭୋଗ କରିବି।
କହିଲେ ମତେ ଛାଡ଼।
ଶୁଣ, ଆଜିର ଘଟଣା ଯେମିତି କେହି ନ ଜାଣନ୍ତି। ଯଦି କାହା ପାଖରେ କିଛି କହିଛୁ, ତାହେଲେ ତମ ଭାଇ ଭଉଣୀ ଦିଟାକୁ ସିଧା ମର୍ଡର କରିଦେବି, ବୁଝିଲୁ? ଏଠି ଯାହା ସବୁ ଘଟିଗଲା ସବୁ ମୋ ସିସିଟିଭିରେ ରେକର୍ଡ ହେଇ ରହିଲା। ଯଦି ମତେ ଛାଡ଼ି ଆଉ କାହାକୁ ବାହା ହେଇ ସଂସାର କରିବାକୁ ଇଚ୍ଛା କରୁ, ବାଧ୍ୟ ହେଇ ମୋ ସିସିଟିଭିରେ ରେକର୍ଡ ହେଇଥିବା ତାକୁ ମୁଁ କାର୍ଯ୍ୟକାରୀ କରିବି। ଆଜିଠାରୁ ତୋର ସବୁ ଦାୟିତ୍ୱ ମୋର। ତୋ ଭାଇକୁ ଭଲ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମିତଲ ପଟ୍ଟନାୟକ ଖର୍ଚ୍ଚ କରିବ। ଯା, ଯା ବେ, ଯା କହୁଛି।